ଆମେ ଦେଇନୁ ସମର୍ଥନ, କିଏ ଦବ ତାକୁ ମନା କରିବୁ ସମର୍ଥନ ଦେବ ରାଜନୀତିରେ? କାହାରି ସମର୍ଥନ ଆମେ ଲୋଡ଼ିନୁ, ବିଜେପି ଏକାକୀ ଲଢ଼ିବ।
ସାର୍, ଗଣିତ ତ ନାହିଁ, ସଂଖ୍ୟା ନାହିଁ।
ଯଦି କିଏ ଲଢ଼ିବାକୁ ଇଚ୍ଛା ଅଛି, କାଲି ପର୍ଯ୍ୟନ୍ତ ନୋମିନେସନ୍ ଅଛି, ନୋମିନେସନ୍ କରନ୍ତୁ, ଲଢ଼ନ୍ତୁ, ଜିତିବାକୁ ଚେଷ୍ଟା କରନ୍ତୁ।
ବିଜୁ ଜନତା ଦଳ ସାର୍ ପ୍ରେସ୍ ରିଲିଜ୍ ଜାରି କରି ସ୍ପଷ୍ଟ ଭାବରେ କହିଛି ଯେ ରେଳ କ୍ଷେତ୍ରରେ, ଟେଲିକମ୍ୟୁନିକେସନ କ୍ଷେତ୍ରରେ ବିକାଶ ହେଇଛି, ତେଣୁ ଆମେ ସମର୍ଥନ ଦେଲୁ।
ସମର୍ଥନ କରିବାକୁ ଆପଣ ମନା କରିବେ? ମୁଁ ଇଲେକ୍ସନରେ ଯାଉଛି, କଂଗ୍ରେସ ବିଜେଡ଼ି ଲୋକ ମୋତେ ଭୋଟ ଦେଉନାହାନ୍ତି। ଭୋଟ ତ କଂଗ୍ରେସ ବିଜେଡ଼ି କମ୍ୟୁନିଷ୍ଟ ଲୋକ ମୋତେ ଭୋଟ ଦେଉଛନ୍ତି। ଭୋଟ ପାଇଁ କାହାକୁ ମନା କରାଯିବ କି?
ଇଏ ଗୋଟେ ଅଘୋଷିତ ମେଣ୍ଟ ଆଡ଼କୁ ଇସାରା କରୁଛି କି?
ଅଘୋଷିତ ମେଣ୍ଟ ନୁହେଁ, ଏକାକୀ ଲଢ଼ିବ ବିଜେପି। ଯାହା ମୁଁ ଦୃଢ଼ୋକ୍ତି କରିଛି, ଇଲେକ୍ସନରେ ବିଜେପି ସରକାର କରିବ। ସାଧାରଣ ଲୋକ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ମୋଦିଙ୍କ ସରକାର ଚାହୁଁଛନ୍ତି। କୌଣସି ଆଲାଏନ୍ସ ହେବ ନାହିଁ। ଆପଣଙ୍କ ମନରେ ଭୁଲ ଭ୍ରାନ୍ତି ଦୂର କରନ୍ତୁ। ଆପଣ ସ୍ପଷ୍ଟ ଭାବରେ କହୁଛି, ବିଜେପି କେହି କର୍ମୀ ଯିବେ ନାହିଁ। କାହାରିକୁ ଅନୁରୋଧ ରିକ୍ୱେଷ୍ଟ କେହି କରିନାହିଁ। ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ଲୋକସଭାରେ ରାଜ୍ୟସଭାରେ ସମର୍ଥନ ଜ୍ଞାପନ କିଏ କରୁଛି, ସେମାନଙ୍କୁ ପଚାରନ୍ତୁ ସେମାନେ କାହିଁ ସମର୍ଥନ ଦେଲେ। ଗୋଟିଏ ଶବ୍ଦ ମୋତେ ପଚାରିବା ପାଇଁ ଆପଣ ତ ଆଜି ପର୍ଯ୍ୟନ୍ତ ତାଙ୍କ ମୁଖ୍ୟଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ତାଙ୍କୁ ପଚାରନ୍ତୁ କାହିଁକି ସମର୍ଥନ ସେ ଦେଲେ, ସିଏ ସେ ବିଷୟ କହିବେ।